ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP 1 gram gold jewellery ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ରହିବ। ମୁଁ ଆଜି ଆପଣମାନଙ୍କୁ ଯେଉଁଟା ଆମର 1 ଗ୍ରାମ ଗୋଲ୍ଡ ଆଉ 1.5 ଗ୍ରାମ ଗୋଲ୍ଡ ଯେଉଁଟା କହୁଛନ୍ତି, ତା ଭିତରେ ଡିଫରେନ୍ସ କ'ଣ, 1 ଗ୍ରାମ ଗୋଲ୍ଡର ସତ୍ୟତା କ'ଣ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଆମ ସପ୍ର ଆଡ୍ରେସ୍ କହିଦେଉଛି। ଆମ ସପ୍ ଆଡ୍ରେସ୍ ହେଉଛି HIC 39, Shailashree Bihar, ଯେଉଁଟାକି DAV public school ଫ୍ରଣ୍ଟରେ ଅବସ୍ଥିତ। ଯଦି କେହି ଆମ ସପ୍କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ସପ୍କୁ ଆସିପାରିବେ। ଆଉ ଯେଉଁମାନେ ଅନଲାଇନ୍ରେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ମୋ ନମ୍ବର ଦିଆଯାଇଛି, ସେ ନମ୍ବରରେ କଲ୍ କରିକି ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଅନଲାଇନ୍ରେ ଅର୍ଡ଼ର କରିପାରିବେ। ତ ମୁଁ ଆପଣମାନଙ୍କୁ ପ୍ରଥମରୁ ଯେତେବେଳେ ବି ଯେଉଁ ଭିଡ଼ିଓ ମୁଁ ବନେଇଛି, ସେତେବେଳେ ଦୁଇଟା ଜୁଏଲାରୀ କଥା କହିଛି, ଯେଉଁଟାକି ହେଉଛି 1 ଗ୍ରାମ ଗୋଲ୍ଡ ଆଉ ଗୋଟେ ହେଉଛି ଫର୍ମିଂ ଗୋଲ୍ଡ, ସରି, ଯେଉଁ ଗୋଟେ ଫର୍ମିଂ ଗୋଲ୍ଡ ଆଉ ଗୋଟେ ମାଇକ୍ରୋ ଗୋଲ୍ଡ। ତ 1 ଗ୍ରାମ ଗୋଲ୍ଡ କହୁଛନ୍ତି ଯେଉଁଟାକୁ, ସେଇଟା ଆକ୍ଚୁଆଲି ସେଇଟା ହେଉଛି ଫର୍ମିଂ ଗୋଲ୍ଡ। ସେଇଟାକୁ ଏବେ ଲୋକମାନେ 1 ଗ୍ରାମ ଗୋଲ୍ଡ କହୁଛନ୍ତି, 1.5 ଗ୍ରାମ ଗୋଲ୍ଡ କହୁଛନ୍ତି, ଆଉ କେହି କେହି 2 ମିଲିଗ୍ରାମ ଗୋଲ୍ଡ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତରେ ସେଟା 2 ମିଲିଗ୍ରାମ ନୁହଁ କି 1 ଗ୍ରାମ ନୁହଁ, ସେଟା ହେଉଛି ଫର୍ମିଂ ଗୋଲ୍ଡ ଆଉ ଗୋଟେ ହେଉଛି ମାଇକ୍ରୋ ଗୋଲ୍ଡ। ଆଉ ଯଦି 1 ଗ୍ରାମ ଗୋଲ୍ଡ କଥା କହିବା, ତାହେଲେ ସେଇଟା ହେଉଛି original 1 gram gold. ସେଥିରେ ଯେଉଁଟାକି ସୁନା ପାଣି 1 ଗ୍ରାମର ସେଥିରେ ଚଢ଼ାଯାଏ। ସେଇଟା ଜୁଏଲାରୀ ବଣିଆ ଦୋକାନରେ ସେଇଟା କରାଯାଏ। ତ ଏସବୁ ଆଇଟମ୍ ସେଇ ଆଇଟମ୍ ନୁହଁ, ସେଇଟା କଷ୍ଟଲି ରହିବ। 1 ଗ୍ରାମ ଗୋଲ୍ଡର ପ୍ରାଇସ୍ ଯାହା, ତା ଉପରେ ପୁଣି ଆମର ଏଇଟା ରହିବ ଆମର କ'ଣ ନା କପରର ଯେଉଁ ଜୁଏଲାରୀ, ସେଇଟା ମିଶିକି ଆସିବ। ତ ଆମର କପର ଜୁଏଲାରୀ ରହିବ। କପର ଜୁଏଲାରୀ ଉପରେ କପର ହଉ କି ସିଲଭର ହଉ କି ଆମର ବ୍ରାସର ହଉ, ତା ଉପରେ ଯଦି 1 ଗ୍ରାମର ଗୋଲ୍ଡ, ପ୍ରକୃତରେ ଗୋଲ୍ଡ ପଲିସିଂ ରହିଛି, ସୁନା ପାଣି ଯଦି ପ୍ରକୃତରେ ପିଆ ହେଇଛି, ସେଥିରେ ଦିଆହେଇଛି, ତାହେଲେ ସେଟା ପ୍ରାଇସ୍ ରହିବ ଅଧିକା ବହୁତ, ମାନେ 6000, 7000 ଏମିତି ପ୍ରାଇସ୍ ରହିବ। କିନ୍ତୁ ଯେଉଁଟା ଆମର 1650, 1750, 2000, 2500, 3000 ଏମିତି ଯେଉଁଟା ବିକ୍ରି ହେଉଛି, ସେଇଟା ଯେଉଁଟାକୁ କହୁଛନ୍ତି 1 gram gold, 2 milligram gold, କେହି କେହି ବି 3 ମିଲିଗ୍ରାମ ଆଗକୁ କହିପାରନ୍ତି। ତ ସେ ପ୍ରକୃତରେ 1 ଗ୍ରାମ ଗୋଲ୍ଡ ନୁହଁ, ସେ ହେଉଛି ପ୍ରକୃତରେ ଫର୍ମିଂ ଗୋଲ୍ଡ। ଫର୍ମିଂ ଗୋଲ୍ଡଟାକୁ 1 gram gold, 2 milligram gold, 3 milligram gold ଏମିତି କହୁଛନ୍ତି। ତ ମୁଁ ଆଜି ତା ଉପରେ ଏକ ଏଇ ଭିଡ଼ିଓକୁ ଆପଣମାନଙ୍କୁ ଦେଖାଇବା ପାଇଁ, ତା ଭିତରେ ଡିଫରେନ୍ସ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିବେ ଫରକଟା, ଡିଫରେନ୍ସଟା ନିଶ୍ଚିନ୍ତ ଭାବରେ ବୁଝିପାରିବେ। ତ ମୁଁ ମାଇକ୍ରୋ ଗୋଲ୍ଡ ଯେଉଁଟାକୁ 1 ଗ୍ରାମ କହୁଛନ୍ତି, ସେଇଟା ପଲିସିଂ ହୁଏନି। ସେଇଟା ଥରେ ୟୁଜ୍ ହେବ, ତାପରେ ସେ 6 ମାସ ତା'ର ପଲିସିଂ ରହିବ। 6 ମାସ ଭିତରେ କଲର୍ ଛାଡ଼ିଲା ପରେ ସେ ୱେଷ୍ଟ। କିନ୍ତୁ ଯେଉଁଟା 1.5 ଆଉ 2 ମିଲିଗ୍ରାମ, 3 ମିଲିଗ୍ରାମ ଏମିତି ଯେଉଁଟା କହୁଛନ୍ତି, ସେଇଟା ଫର୍ମିଂ ଗୋଲ୍ଡ, ସେଇଟା ପଲିସିଂ ହେଇପାରିବ। ତ ତା'ର ପଲିସିଂ ଚାର୍ଜ ଦେଇକି ଆପଣ ସେକେଣ୍ଡ ଟାଇମ୍ ସେଇଟା ପୁଣି ପଲିସିଂ କରିପାରିବେ। ତ ମୁଁ ସେଇ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ମାଇକ୍ରୋ ଗୋଲ୍ଡ। ଇଏ ରହିବ ମାଇକ୍ରୋ ଗୋଲ୍ଡ। ମାଇକ୍ରୋ ଗୋଲ୍ଡ ଉପରେ ଆମର ପଲିସିଂ ହେବନି। ଏଇଟାକୁ ୟାର ପ୍ରାଇସ୍ ବହୁତ କମ୍ ରହିବ, 350, 450, 550 ଏମିତି ପର୍ଯ୍ୟନ୍ତ ପ୍ରାଇସ୍ ତା'ର ରହିବ। ଆଉ କିନ୍ତୁ ଯେଉଁଟା ଆମର ଫର୍ମିଂ ଗୋଲ୍ଡ, ଯେଉଁଟାକୁ କହୁଛନ୍ତି 1 ଗ୍ରାମ ଗୋଲ୍ଡ, ଯେଉଁଟାକୁ 1 gram gold, 2 milligram gold କି 3 ମିଲିଗ୍ରାମ ଗୋଲ୍ଡ ଏମିତି ଯେଉଁଟାକୁ କହୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ଫର୍ମିଂ ଗୋଲ୍ଡ। ସେ ହେଉଛି ଏଇ ଆଇଟମ୍, ସେଇଟା ହେଉଛି ପଲିସିଂ ହେଇପାରିବ। ଦେଖନ୍ତୁ, ଇଏ ହେଉଛି ଫର୍ମିଂ ଗୋଲ୍ଡ। ୟାର ଦେଖନ୍ତୁ, ଇଏ ତାର ସାଇନିଂ ଦେଖନ୍ତୁ, ଇଏ ଏତିକି ସାଇନିଂ ରହିବ, ଯେଉଁଟାକି ଅରିଜିନାଲ ଗୋଲ୍ଡ ଲୁକ୍ ଦେବ। ଦେଖନ୍ତୁ, ଆପଣମାନେ ଜାଣିପାରିବେ ଦେଖିଲେ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ପାଖରୁ, ଦେଖନ୍ତୁ। ତ ଇଏ ରହିଲା ଫର୍ମିଂ ଗୋଲ୍ଡ ଆଉ ଇଏ ରହିଲା ମାଇକ୍ରୋ ଗୋଲ୍ଡ। ଦେଖନ୍ତୁ, ଡିଫରେନ୍ସଟା ଦେଖନ୍ତୁ। ଇଏ ଟିକେ ରେଡ୍ କଲର୍ ଟାଇପ୍ର ଆସିବ ଆଉ ଇଏ ପୁରା ଅରିଜିନାଲ ଗୋଲ୍ଡ ଲୁକ୍ ଆସିବ।
ଇଏ ହେଉଛି ଫର୍ମିଂ ଗୋଲ୍ଡ, ଇଏ ହେଉଛି ମାଇକ୍ରୋ ଗୋଲ୍ଡ। କିନ୍ତୁ ଯଦି ଆପଣମାନେ ଦୋକାନକୁ ଯାଉଛନ୍ତି, 1 ଗ୍ରାମ ଗୋଲ୍ଡ କି 2 ମିଲିଗ୍ରାମ ଗୋଲ୍ଡ କି 3 ମିଲିଗ୍ରାମ ଗୋଲ୍ଡ ଯଦି ବି କେହି କହୁଛନ୍ତି, ସେଇଟା ହେଉଛି ଭୁଲ। ସେଇଟା ସେଇ ନାଁରେ ଲୋକ ଏବେ ଜାଣୁଛନ୍ତି ଯେ 1 gram gold, 2 gram gold ଏଇ ନାଁରେ ଜାଣୁଛନ୍ତି। ଏଇ ନାଁରେ ଜାଣିବା ଦ୍ୱାରା ଲୋକ ଯେଉଁଟା କହୁଛନ୍ତି, ଦୋକାନରେ ବି ସେଇଟା କହିବେ ନିଶ୍ଚିନ୍ତ ଭାବରେ। ତ ପ୍ରକୃତରେ ଇଏ 1 ଗ୍ରାମ ଗୋଲ୍ଡ ନୁହଁ। ଯଦି 1 ଗ୍ରାମ ଗୋଲ୍ଡ ଚାହୁଁଛନ୍ତି, ତାହେଲେ ସିଲଭର ଉପରେ ପଲିସିଂ କରିକି 1 ଗ୍ରାମର ନିଅନ୍ତୁ, ଯେଉଁଟାକି ସିଲଭରର ପ୍ରାଇସ୍ ରହିବ, ତା ସହିତ 1 ଗ୍ରାମ ଗୋଲ୍ଡର ପ୍ରାଇସ୍ ରହିବ, ଆଉ ସେଇଟା ଆପଣଙ୍କର ବହୁତ ଟାଇମ୍ ବି ଲାଷ୍ଟିଂ କରିବ। କିନ୍ତୁ ଇଏ ହେଉଛି ଫର୍ମିଂ ଗୋଲ୍ଡ। ଇଏ 1 ଇୟର୍ ୱାରେଣ୍ଟି ରହୁଛି। ତା ଭିତରେ ଆପଣ ପୁଣି ପଲିସିଂ କରିବେ। ଯଦି ୟାକୁ ଡେଲି ୟୁଜ୍ ନ କରାଯାଉଛି, ତାହେଲେ ଇଏ 1 ଇୟର୍ରୁ ବି ଅଧିକା ଯିବ। ତ ଇଏ ହେଉଛି ପ୍ରକୃତରେ ଫର୍ମିଂ ଗୋଲ୍ଡ। ଦେଖନ୍ତୁ, ଇଏ ଅରିଜିନାଲ୍ ପୁରା ଲୁକ୍ ରହିବ, ଗୋଲ୍ଡ ଲୁକ୍। ୟାକୁ ପାର୍ଟି ଫଙ୍କସନ୍ରେ ଆପଣ ପିନ୍ଧିପାରିବେ, ବହୁତ ସୁନ୍ଦର କଲେକ୍ସନ୍ ରହିବ। ଆଉ ଯେଉଁଟା କମ୍ ଦାମରେ ମିଳୁଛି, ସେଇଟା ହେଉଛି ମାଇକ୍ରୋ ଗୋଲ୍ଡ। ତ ଏବେ ଆପଣମାନେ, ମୁଁ ଯାହା ଭାବୁଛି ଯେ ଆପଣମାନେ ଫରକ ଜାଣିପାରିଥିବେ। ଦେଖନ୍ତୁ, ଇଏ ରହିଲା ଆମର ମାଇକ୍ରୋ ଗୋଲ୍ଡ ଆଉ ଇଏ ରହିଲା ଫର୍ମିଂ ଗୋଲ୍ଡ। ଆମ ପାଖରେ ଦୁଇଟା ଯାକ ଆଇଟମ୍ ଅଛି। ୟାର ମାନେ finger rings, necklace, earrings, bangles, ସବୁ ଜିନିଷ, ସବୁ ଆଇଟମ୍ ଆପଣ ଆମ ସପ୍ରେ ପାଇପାରିବେ। ତ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ନେଇପାରିବେ। ତ ମୋ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଯେଉଁ ଆଇଟମ୍ ଚାହିଁବେ ଆପଣ, ସେଇ ଆଇଟମ୍ ଆପଣମାନଙ୍କୁ ପାଖକୁ ପଠାଇ ଦିଆଯିବ। ତ ଗୋଟେ ରହିବ ମାଇକ୍ରୋ ଗୋଲ୍ଡ ଆଉ ଗୋଟେ ରହିବ ଫର୍ମିଂ ଗୋଲ୍ଡ। ଇଏ 1 ଗ୍ରାମ ନୁହଁ କି 2 ଗ୍ରାମ ନୁହଁ କି 3 ଗ୍ରାମ ନୁହଁ। ୟାକୁ 1 ଗ୍ରାମ କହୁଛନ୍ତି, 2 gram, 3 gram, 4 gram ଏମିତି ବି କହୁଛନ୍ତି। କିନ୍ତୁ ଆକ୍ଚୁଆଲି ଇଏ 1 ଗ୍ରାମ ନୁହଁ। 1 ଗ୍ରାମ ଗୋଲ୍ଡ ଯେଉଁଟା, ସେଟା ପ୍ରକୃତରେ ସେଥିରେ 1 ଗ୍ରାମ ଗୋଲ୍ଡ ଥାଏ। କିନ୍ତୁ ଏଇସବୁ ଆଇଟମ୍ରେ 1 ଗ୍ରାମ ଗୋଲ୍ଡ ରହେନି ଟୋଟାଲି। ଏଥିରେ 1 ଗ୍ରାମ ଗୋଲ୍ଡ ଏଥିରୁ ବାହାରିବନି, ଇଏ କେବଳ ପଲିସିଂ ରହିବ। ଫର୍ମିଂ ଗୋଲ୍ଡ, ଇଏ ରହୁଛି ଫର୍ମିଂ ଗୋଲ୍ଡ। ଦେଖନ୍ତୁ ଏ ଡିଜାଇନ୍, ତାର ସାଇନିଂ ଦେଖନ୍ତୁ, ଏଇ ଲୁକ୍ର ରହିବ। ୟାର ସାଇନିଂ ଏତିକି ରହିବ। ଏମିତି ସବୁ ୟାର ରାଣୀ ହାର ଆସିବ, ସର୍ଟ ନେକଲେସ୍, ଆହୁରି ବହୁତ ଡିଜାଇନ୍ ଆସିବ। ଯଦି ଆପଣମାନେ କିଛି ନୂଆ ଡିଜାଇନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ତାପରେ ଭିଡ଼ିଓ ବନେଇକି ଦେଖେଇବି। ଆଉ ଯଦି କେହି ଡିଜାଇନ୍ କିଛି ହ୍ୱାଟ୍ସଆପ୍ରେ ଦେଖିବାକୁ ଚାହୁଁଛନ୍ତି ମଧ୍ୟ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ଫଟୋ ପଠାଇଦେବି, ଭିଡ଼ିଓ କଲ୍ କରିକି ମଧ୍ୟ ଦେଖେଇ ପାରିବି। ତ ଆମ ସପ୍ର ଆଡ୍ରେସ୍ ତ ମୁଁ ଆପଣମାନଙ୍କୁ କହିଦେଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ମୋତେ ନୂଆ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ତ ଫର୍ମିଂ ଗୋଲ୍ଡ ଆଜି ଥିଲା ଭିଡ଼ିଓ, ଫର୍ମିଂ ଗୋଲ୍ଡ ଆଉ ମାଇକ୍ରୋ ଗୋଲ୍ଡ ଉପରେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।